ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ବୃଷ ରାଶିର ସାପ୍ତାହିକ ରାଶିଫଳ ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ବୃଷ ରାଶି 1 ତାରିଖରୁ 15 ତାରିଖ ଫେବ୍ରୁଆରୀ ମାସ କେମିତି ଯିବ। ଏ ମାସଟି ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। କୌଣସି ଅସୁବିଧା ଏ ମାସ ସେତେ ମାତ୍ରାରେ ଦେଖାଯାଉ ନାହିଁ। ଏ ମାସ ବହୁତ ଭଲ ଯିବ। ଅଧିକ ଶ୍ରମ କରି ମଧ୍ୟ ସୁଫଳ ପାଇବେ, ପରିଶ୍ରମ ଏବଂ ମେହନତ ମଧ୍ୟ କରିବେ ଏବଂ ସଫଳତା ମଧ୍ୟ ପାଇବେ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ମନ ପ୍ରସନ୍ନ ରହିବ, ଖୁସି ରହିବେ। ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ ଏବଂ ଆୟ ଉତ୍ତମ ଭାବରେ ହେବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସମ୍ମାନ ଆପଣଙ୍କୁ ମିଳିବ। ଚାକିରିରେ ମଧ୍ୟ ପଦୋନ୍ନତିର ଯୋଗ ମଧ୍ୟ ବି ଦେଖାଯାଉଛି। ତେଣୁ ଉପର ଅଫିସର ବା ଆପଣଙ୍କ ସହିତ କାମ କରୁଥିବା ଲୋକ ସହିତ ସମ୍ପର୍କ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଚାକିରିରେ ମଧ୍ୟ ସମସ୍ୟା ଆସିବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଉନ୍ନତି ଆପଣଙ୍କର ରହିବ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ। ପ୍ରଚୁର ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ଏବଂ ବ୍ୟବସାୟରେ ଭଲ ଲାଭ ମଧ୍ୟ କରିବେ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ ଏବଂ ପଢ଼ାରେ ସଫଳ ମଧ୍ୟ ହେବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ହେଇଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଅସୁବିଧା ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଯେମିତି ଭଲ ରହିବ। 1 ତାରିଖ ଦିନ ଯେମିତି ଦେଖାଯାଉଛି ସୁଖହାନି, କୌଣସି କଥାକୁ ନେଇ ଯୁକ୍ତିତର୍କ, କଳି ଝଗଡ଼ା ହେଇପାରେ। ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। 2 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହିବ, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। 3 ତାରିଖ ଦିନ ମଧ୍ୟ ବି ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ। ଯଦି ପାରିବେ ଆପଣ ହନୁମାନ ମନ୍ଦିର ବା ଶିବ ମନ୍ଦିର ସକାଳେ ଟିକେ ଦର୍ଶନ କରନ୍ତୁ। 4 ତାରିଖ ଦିନ ଗର୍ବ ଅହଙ୍କାର ବଢ଼ିପାରେ, କୌଣସି କଥାକୁ ନେଇକି ଅହମ୍ଭାବ ବଢ଼ିବ, ତାକୁ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ସବୁ କାମରେ ଆପଣ ବିଗିଡ଼ିବ, ସବୁ କାମରେ ଅବହେଳା ମଧ୍ୟ ଘଟିବ। ତା ସହିତ 5 ତାରିଖ ଦିନ ନୀତିଭ୍ରଷ୍ଟ ଭାବରେ କାମ କରିବେ, ମନ ଇଚ୍ଛା ଯାହା ଚାହିଁବେ କାମ କରିବେ, ଯେଉଁଥିପାଇଁ ମଧ୍ୟ ମନ ଦୁଃଖ ପଛରେ ମଧ୍ୟ ହେବ। 6 ତାରିଖ ଦିନ ଶତ୍ରୁ ଭୟ ମଧ୍ୟ ଲାଗି ରହିବ। ଶତ୍ରୁମାନେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। 7 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବେଶ ଭଲ ମିଳିବ। କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି ବା ବୁଲାବୁଲି କରିବା ପାଇଁ ଦୂର ଜାଗାକୁ ଯାଇପାରନ୍ତି। 8 ତାରିଖ ଦିନ ଖୁସିର ମାହୋଲ ଛୁଟିବ, କୌଣସି କ୍ଷେତ୍ରରୁ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। 9 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ବା ଥଣ୍ଡା କଫଜାତ ସମସ୍ୟା ହୋଇପାରେ ବା ଚର୍ମଜାତୀୟ ରୋଗ ମଧ୍ୟ ଆପଣଙ୍କୁ ଆକ୍ରାନ୍ତ କରିପାରେ, ତେଣୁ ସତର୍କ ରୁହନ୍ତୁ। 10 ତାରିଖ ଦିନ କୌଣସି କଥାକୁ ନେଇ ମନ ଦୁଃଖ ରହିବ, କ୍ଷୋଭ ପ୍ରକାଶ କରିବେ, ମନେ ମନେ ଦୁଶ୍ଚିନ୍ତାରେ ବୁଡ଼ିଯିବେ, ତେଣୁ ମନ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। 11 ତାରିଖ ଦିନ ଦାନ ଧର୍ମର ଦିନ ମଧ୍ୟ କଟିବ ଏବଂ କୌଣସି ଗରିବ ଅସହାୟକୁ ଆପଣ ଦାନ ପୁଣ୍ୟ ମଧ୍ୟ କରିପାରନ୍ତି। 12 ତାରିଖ ଦିନ ମଧ୍ୟ ସତ୍ସଙ୍ଗରେ ମଧ୍ୟ ଯିବେ, ମନ ମଧ୍ୟ ଖୁସି ରହିବ ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନାର ସମୟ କଟିପାରେ। 13 ତାରିଖର କର୍ମ ତତ୍ପର ରହିବେ, ଯେକୌଣସି କାର୍ଯ୍ୟ କରିବେ ଠିକ୍ ଟାଇମ୍ରେ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। 14 ତାରିଖ ଦିନ କାର୍ଯ୍ୟ ସିଦ୍ଧି, କୌଣସି ଏମିତି କିଛି କାର୍ଯ୍ୟ ଆପଣ ସଫଳ ହେବେ ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବା ସହିତ ସଫଳତା ମଧ୍ୟ ଏଇ ଦିନ କୌଣସି ପାଇପାରନ୍ତି। 15 ତାରିଖ ଦିନ ମଧ୍ୟ ଧନ ଲାଭ ହେବାର ସୂଚନା ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ ଆକସ୍ମିକ ଭାବେ କିଛି ଧନ ଆପଣ ପାଖକୁ ମିଳିପାରେ ବା ଅନଲାଇନ୍ କାମ କିଛି କରି ବା ପାର୍ଟ ଟାଇମ୍ କିଛି କାମ କରି ଆପଣ କିଛି ଧନ ସଞ୍ଚୟ କରିପାରନ୍ତି ବା ଧନ ଲାଭ ମିଳିପାରେ ବା ଦେଇଥିବା ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଫେରସ୍ତ ଆସିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ବଡ଼ ଲୋକଙ୍କୁ ସମ୍ମାନ କରନ୍ତୁ, କଥା କହିଲା ବେଳେ ଟିକେ ଭାବି ଚିନ୍ତି କାହାକୁ ଆନ୍ସର୍ ଫେରାନ୍ତୁ, ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ପ୍ରତ୍ୟେକ ମାସ ଇନକମ୍ କରୁଥିବା କିଛି ଟଙ୍କା ଗରିବ ଅସହାୟ କାମରେ ଲଗାନ୍ତୁ, ପ୍ରତ୍ୟେକ ଶନିବାର ମଧ୍ୟ ଶନି ମନ୍ଦିର ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ଧନ ସମସ୍ୟା ଯଦି ହେଉଥାଏ ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀନାରାୟଣ ମନ୍ଦିର ବା ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତୁ, ନିଶ୍ଚିତ ଆପଣଙ୍କର ଧନ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଆପଣଙ୍କ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ରେ ମଧ୍ୟ ମୋ ନମ୍ବର ପାଇଯିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।